ରାଜ୍ୟରେ ଏବେ ଶାସନ କରୁଛି କିଏ? ଆଗକୁ ରାଜ୍ୟରେ ଶାସନ କରିବ କିଏ? ଯଦି ଆମେ ବିଜୁ ଜନତା ଦଳ କଥା ଆଲୋଚନା କରିବା, ବିଜେଡି ଦୀର୍ଘ 25 ବର୍ଷ ହେବ ରାଜ୍ୟରେ ସରକାର କରୁଛି ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିଛି। କିନ୍ତୁ 2019ରୁ 2024 ପର୍ଯ୍ୟନ୍ତ ଯେଉଁ 5 ବର୍ଷ ସରକାର କରିଥିଲା, ଏହି ସରକାର ପୂର୍ବ ସରକାର ଭଳି କାର୍ଯ୍ୟ କରିନାହିଁ। ଅର୍ଥାତ୍ ଖୁଦ୍ ନବୀନ ପଟ୍ଟନାୟକ 2019 ପୂର୍ବରୁ ନିର୍ବାଚନ ଲଢ଼ିଥିଲେ ଏବଂ ବିଭିନ୍ନ ସରକାରୀ ପଦ ପଦବୀରେ ଥିବା ଲୋକମାନଙ୍କୁ ମଧ୍ୟ କିଭଳି ଭାବେ ସରକାର ଭଲ ଭାବରେ ଚାଲିପାରିବ ତାକୁ ନେଇ ତଦାରଖ କରୁଥିଲେ, ସ୍ୱତଃପ୍ରବୃତ୍ତ ଭାବେ ନିଜେ ସରକାରରେ ଜଡ଼ିତ ରହୁଥିଲେ। କିନ୍ତୁ 2019 ପରେ ସେ ନବୀନ ପଟ୍ଟନାୟକ ଆଉ ଏ ନବୀନ ପଟ୍ଟନାୟକ ଭିତରେ ଅନେକ ତଫାତ ରହିଛି ବୋଲି ନିକଟରେ ବୈଜୟନ୍ତ ପଣ୍ଡା ଏକ ପ୍ରେସମିଟ୍ କରି କହିଥିଲେ। କିନ୍ତୁ କଥା ହେଉଛି, ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରିବାକୁ କମ୍ ଯାଉଥିବା ବେଳେ ତାଙ୍କଠୁ ଅଧିକ, ଅର୍ଥାତ୍ ତୁଫାନି ପ୍ରଚାରରେ ଯାଉଛନ୍ତି ବିଜେଡ଼ିର ନମ୍ବର 2 ପାୱାରଫୁଲ୍ ନେତା କୁହାଯାଉଥିବା ଆଇଏଏସ୍ ଭି.କେ. ପାଣ୍ଡିଆନ। ପାଣ୍ଡିଆନ ବର୍ତ୍ତମାନ ପାଇଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଯାଉଛନ୍ତି, ରୋଡ୍ ଶୋ କରୁଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି ଏବଂ ବିଜୁ ଜନତା ଦଳକୁ ଭୋଟ ଦେବାକୁ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାରେ ମହାବାତ୍ୟା ପରେ ପରେ, ମାନେ 2000 ମସିହାରେ କାର୍ତ୍ତିକେୟନ ପାଣ୍ଡିଆନ, ଯିଏ ଭି.କେ. ପାଣ୍ଡିଆନ ନାମରେ ସୁପରିଚିତ, ଆଇଏଏସ୍ ଅଫିସର ହେଇ ତାମିଲନାଡୁରୁ ଓଡ଼ିଶା ଆସିଥିଲେ। ଆଉ ଆଜି 2024 ମସିହାରେ ଓଡ଼ିଶାକୁ ନିଜ ଅଧୀନକୁ ନେଇ ଓଡ଼ିଶା ଜନତାଙ୍କ ଉପରେ ଶାସନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ରାହୁଲ ଗାନ୍ଧୀ କହୁଛନ୍ତି ଆଦାନୀ ଆଉ ଅମ୍ବାନୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଖାସ୍ ଲୋକ। ସେପରି ଓଡ଼ିଶାର ସବୁ ବଡ଼ ବଡ଼ ବେପାର ବାଣିଜ୍ୟ ତାମିଲନାଡୁର ପ୍ରଭାକରଣଙ୍କ ହାତରେ ଦେଇ ପାଣ୍ଡିଆନଙ୍କ ବିଶ୍ୱସ୍ତ ଆଉ ଖାସ୍ ଲୋକ ସାଜିଛନ୍ତି ପ୍ରଭାକରଣ। ଆଉ ଓଡ଼ିଶା ତାମିଲନାଡୁରେ ପରିଣତ କରିବା ଲକ୍ଷ୍ୟରେ ଅଛନ୍ତି ଭି.କେ. ପାଣ୍ଡିଆନ ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ତେବେ ଏହାରି ଭିତରେ କିଛି ଦିନ ତଳେ ନିର୍ବାଚନ ସରଗରମ ମାହୋଲରେ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ଏକ ବଡ଼ ପଦକ୍ଷେପ ନେଇଥିଲେ। ଜାତୀୟ ନିର୍ବାଚନ କମିଶନ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଥିଲେ। ଓଡ଼ିଶା ସରକାରଙ୍କର ମିଶନ ଶକ୍ତି ସଚିବ ସୁଜାତା ଆର୍ କାର୍ତ୍ତିକେୟନ ପାଣ୍ଡିଆନଙ୍କ ବିରୁଦ୍ଧରେ ହୋଇଥିଲା ବଡ଼ କାର୍ଯ୍ୟାନୁଷ୍ଠାନ। ଅର୍ଥାତ୍ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ହେଉଛନ୍ତି ଭି.କେ. ପାଣ୍ଡିଆନଙ୍କ ଧର୍ମପତ୍ନୀ। ତେବେ ରାଜ୍ୟର ପ୍ରଭାବଶାଳୀ ଆଇଏଏସ୍ ଅଫିସର ତଥା ମିଶନ ଶକ୍ତିର ସଚିବ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ବଦଳି ପାଇଁ ନିର୍ଦ୍ଦେଶ ଦେଇଥିଲେ। ବିଜେଡି ନେତା ଭି.କେ. ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କୁ ତୁରନ୍ତ ପ୍ରଭାବ ପକାଇ ଏକ ଅଣସାଧାରଣ କାରବାର ବିଭାଗକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାକୁ ନେଇ ବିଜେପି ପୂର୍ବରୁ ନିର୍ବାଚନ କମିଶନଙ୍କ ପାଖରେ ଦ୍ୱାରସ୍ଥ ହୋଇଥିଲା। 70 ଲକ୍ଷ ମିଶନ ଶକ୍ତି ମହିଳାମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ ଗୋଟେ ପ୍ରକାର ଷଡ଼ଯନ୍ତ୍ର କରୁଥିଲେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ଆଉ ଏହାପରେ ନିର୍ବାଚନ କମିଶନଙ୍କ ପାଖରେ ଦ୍ୱାରସ୍ଥ ହୋଇଥିଲା ଭାରତୀୟ ଜନତା ପାର୍ଟି। ପରେ କାର୍ଯ୍ୟାନୁଷ୍ଠାନ ନେଇ ବଦଳି କରାଯାଇଥିଲା ସୁଜାତା ଆର୍ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ। ବର୍ତ୍ତମାନ ସାରା ରାଜ୍ୟରେ ଗୋଟିଏ ଚର୍ଚ୍ଚା ହେଉଛି, ସ୍ବାମୀ ସ୍ତ୍ରୀ ଅର୍ଥାତ୍ ଭି.କେ. ପାଣ୍ଡିଆନ ଏବଂ ସୁଜାତା ପାଣ୍ଡିଆନ ମିଶି ରାଜ୍ୟ ଚଳାଇବା ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ବିଜୁ ଜନତା ଦଳର ଯେଉଁ ଏମ୍ଏଲ୍ଏ ମାନେ ଅଛନ୍ତି ବା ଏମ୍ଏଲ୍ଏ ପ୍ରାର୍ଥୀ ହିସାବରେ ବର୍ତ୍ତମାନ ମଇଦାନରେ ଲଢ଼ୁଛନ୍ତି, ସେମାନେ କିଭଳି ଭାବେ ଏସବୁକୁ ସହିଯାଉଛନ୍ତି ବୋଲି ବିଭିନ୍ନ ଚାହା ଖଟିଠୁ ଆରମ୍ଭ କରି ପାନ ଦୋକାନ ପର୍ଯ୍ୟନ୍ତ ଚର୍ଚ୍ଚା ହେଉଛି। ଆଉ ବିଭିନ୍ନ ଲୋକ ମଧ୍ୟ ଏ ମତ ପ୍ରକାଶ କରୁଛନ୍ତି କି ଆଗକୁ ସ୍ବାମୀ ସ୍ତ୍ରୀ ମିଶି ରାଜ୍ୟକୁ ବିକିଦେବାର ମଧ୍ୟ ଚକ୍ରାନ୍ତ କରୁଛନ୍ତି। ଏହା କେତେ ସତ କେତେ ମିଛ ତାହା ତ ଆମେ ଜାଣିନୁ, କିନ୍ତୁ ଯାହା ଚର୍ଚ୍ଚା ହେଉଛି ତାହା ଆମେ କହୁଛୁ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।